ରାଜ୍ୟ ସରକାରଙ୍କ ଯୁବ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଖେଳ ମଧ୍ୟରେ ଫୁଟବଲ, ଖୋ ଖୋ, ଭଲିବଲ ଓ କବାଡ଼ି ଖେଳ ହେଉଛି। ପୁରୀ ଜିଲ୍ଲାର 11ଟି ବ୍ଲକର କୋଣ ଅନୁକୋଣରେ ଲୁଚି ରହିଥିବା ଲୁକ୍କାୟିତ କ୍ରୀଡ଼ାବିତ୍ ପ୍ରତିଭାକୁ ସର୍ବସାଧାରଣରେ ପରିପ୍ରକାଶ ସହ ତାଙ୍କୁ ଦେଶର ଏକ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବା ଏହି ପ୍ରତିଯୋଗିତାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସିଏମ୍ ଟ୍ରଫି ତାଳବଣିଆସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ରବିବାର ପୂର୍ବାହ୍ନରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଓଡ଼ିଶା ଅଲିମ୍ପିକ୍ ସଂଘ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଭାରତୀୟ ଖୋ ଖୋ ମହାସଂଘ ଫେଡେରେସନର ଉପସଭାପତି ତଥା ଓଡ଼ିଶା ଖୋ ଖୋ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଶାରୀରିକ ଶିକ୍ଷା ଶିକ୍ଷକ ନେତା ନିହାରଞ୍ଜନ ପଲେଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ପ୍ରତିଯୋଗିତାରେ ଉତ୍ସାହିତ କରିବା ସହ ପିଲାମାନଙ୍କ ସହ କରମର୍ଦ୍ଦନ କରି କବାଡ଼ି, ଭଲିବଲ, ଖୋ ଖୋ, ଫୁଟବଲ ଖେଳକୁ ଶୁଭାରମ୍ଭ କରିଥିଲେ। କବାଡ଼ି ବାଳକ ବିଭାଗରେ 10ଟି ଦଳରେ 120 ଜଣ ବାଳକ, ବାଳିକା ବିଭାଗରେ 6ଟି ଦଳରେ 72 ଜଣ ବାଳିକା, ଭଲିବଲ ବାଳକ ବିଭାଗରେ 10ଟି ଦଳରେ 120 ଜଣ ବାଳକ, ବାଳିକା ବିଭାଗରେ 6ଟି ଦଳରେ 72 ଜଣ ବାଳିକା, ଖୋ ଖୋ ବାଳକ ବିଭାଗରେ 10ଟି ଦଳରେ 150 ଜଣ ବାଳକ ଓ ବାଳିକା ବିଭାଗରେ 6ଟି ଦଳରେ 90 ଜଣ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବାଳକ ବିଭାଗରେ ମୋଟ 390 ଜଣ ବାଳକ ଅଂଶଗ୍ରହଣ କରିଥିବା ବେଳେ ବାଳିକା ବିଭାଗରେ ମୋଟ 234 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଭଲିବଲ ପର୍ଯ୍ୟବେକ୍ଷକ ସୁବୋଧ ଜେନା ଉପସ୍ଥିତ ରହି ଖେଳାଳିମାନଙ୍କ ଖେଳ ପ୍ରତିଯୋଗିତାକୁ ନିରୀକ୍ଷଣ କରୁଛନ୍ତି। ଭଲିବଲ କୋଚ୍ ଶ୍ରୀକାନ୍ତ ନାୟକ, ଖୋ ଖୋ କୋଚ୍ ଚୌଧୁରୀ ପାର୍ଥସାରଥୀ ମହାପାତ୍ର ଓ କବାଡ଼ି କୋଚ୍ ସଦାଶିବ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନା କରୁଥିବା ବେଳେ ସୂର୍ଯ୍ୟନାରାୟଣ ଜେନା ସମସ୍ତ ଖେଳ ପ୍ରତିଯୋଗିତାକୁ ତଦାରଖ କରୁଛନ୍ତି। ଚାରୋଟି ବିଭାଗର ଖେଳ କୋଚ୍, ଅଫିସର, ରେଫରିମାନେ ଉପସ୍ଥିତ ରହି ପ୍ରତିଯୋଗିତାରେ ସହଯୋଗ କରୁଛନ୍ତି। କ୍ରୀଡ଼ାବିତ୍ମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ, ଫାଷ୍ଟ ଏଡ୍ ସେଣ୍ଟର, ଖାଦ୍ୟ, ପାନୀୟ ଜଳ, ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଶୃଙ୍ଖଳିତ ଭାବେ ଉତ୍ସାହର ସହ ଭଲ ଖେଳୁଥିବା ଦେଖିବାକୁ ମିଳିଥିଲା।
ଭଲିବଲ ଆସୋସିଏସନ୍ ତରଫରୁ ମୁଁ ଆସିଛି। ଏଠି ଯେଉଁ ଅବଜର୍ଭର ହିସାବରେ ଆସିଛି, ସିଲେକ୍ଟର ଅଛି। ତେଣୁ ଯେଉଁ ସିଏମ୍ ଟ୍ରଫି ତରଫରୁ ଯେଉଁ ହେଉଛି, ଏଠି ଚାରୋଟି ଗେମ୍ର ହେଉଛି, ଏଟା ଭଲିବଲ, ଫୁଟବଲ, କବାଡ଼ି ଆଣ୍ଡ ଖୋ ଖୋ। ଏ ଚାରିଟି ମଧ୍ୟରୁ ମୁଁ ଭଲିବଲରେ ଅବଜର୍ଭର ଆସିଛି। ତେଣୁ ଏଇ ଯେଉଁ ସିଏମ୍ ଟ୍ରଫି ଯେଉଁ ଏଇଟା ଅଭିନବ ପ୍ରୟାସ ରହିଛି ମୋହନ ଚରଣ ମାଝୀ, ଆମର ଯେଉଁ ଅନରେବୁଲ୍ ସିଏମ୍ ଅଛନ୍ତି, ତେଣୁ ଆକୁ ସଫଳ କରିବା। ଏଥିରେ ଗୋଟେ ଇକୋସିଷ୍ଟମ୍ ତିଆରି ହେବ, ଯେଉଁଥିରେ ଗାଁ ଗହଳିରେ ପିଲାମାନେ ଖେଳିବେ ଏବଂ ଆମର ଲକ୍ଷ୍ୟ ରହିଛି ଯେଉଁ ପଡ଼ିଆରୁ ପୋଡ଼ିୟମ୍, ତାକୁ ହିଁ ସଫଳ କରିବା ପାଇଁ ଏଇ ପ୍ରୟାସ ଜାରି ରହିଛି।
ଭଲିବଲ 11ଟି ବ୍ଲକରୁ କେତେ ଜଣ ଦଳ ଅଂଶଗ୍ରହଣ କରୁଛନ୍ତି?
ଆକ୍ଚୁଆଲି ଆମର ଏଠି ଯେଉଁ ସିଷ୍ଟମ୍ ଥିଲା ଯେ ପ୍ରଥମେ ପିଲା ସବୁ ରେଜିଷ୍ଟ୍ରେସନ୍ କରିଥିଲେ, ତା ଭିତରୁ ଏଇଟା ସିଲେକ୍ସନ୍ କରାଯାଇ 10ଟି ପୁଅ ଟିମ୍ ବଛାଯାଇଛି ଏବଂ ଚାରୋଟି ଝିଅ ଟିମ୍ର ସଂଖ୍ୟା ପାର୍ଟିସିପେସନ୍ କମିଯାଇଛି। ଛଅଟି ମ୍ୟାକ୍ସିମମ୍ ହେଇପାରିଥାନ୍ତା, କିନ୍ତୁ ଚାରିଟି ଟିମ୍ ଏଠି ପାର୍ଟିସିପେସନ୍ କରିଛି। ତେଣୁ 10ଟି ଟିମ୍ ମଧ୍ୟରେ ବର୍ତ୍ତମାନ ଆଜି ଖେଳ ହେବ। ତାଙ୍କ ମଧ୍ୟରୁ ଦୁଇଟି ପୁଅ ଟିମ୍, ଦୁଇଟି ଝିଅ ଟିମ୍ ବଛା ହେବ, ଯେଉଁମାନେ କି ଜୋନ୍ ମାଧ୍ୟମରେ ଖେଳିବେ। ଚାରୋଟି ଜୋନ୍ ହେଇଛି ଓଡ଼ିଶାରେ, ସେ ଚାରୋଟି ଜୋନ୍କୁ ଏମାନେ ଡିପେଣ୍ଡ କରିବେ। ଏମାନେ ଗୋଟେ ଜୋନ୍ରେ ଖେଳିବେ। ପ୍ରତି ଜୋନ୍ରୁ ପୁଣି ଦୁଇ ଦୁଇଟି ଟିମ୍ ଯିବ, ଯେଉଁଟାକି ଯାଇକି ସେ ଚିଫ୍ ମିନିଷ୍ଟର ସେଣ୍ଟର ମ୍ୟାଚ୍ରେ ଖେଳିବେ। ସେଠୁ ଏକ ପ୍ଲେୟାର ସିଲେକ୍ସନ୍ ହେବ, ଯେଉଁ ପିଲାମାନେ ପରବର୍ତ୍ତୀ ସମୟରେ ସ୍ପୋର୍ଟସ୍ ହଷ୍ଟେଲ, ସାଇ ହଷ୍ଟେଲ ଏଥିରେ ସିଲେକ୍ସନ୍ ପାଇବେ ଏବଂ ଏହାଦ୍ୱାରା ଏମାନଙ୍କର ପ୍ରପର୍ ୱେରେ ଗୋଟେ ଭଲିବଲ ସିଷ୍ଟମ୍ ତିଆରି ହେବ। ଭଲିବଲ ହେବ, ଫୁଟବଲ ହେବ, କବାଡ଼ି ହେବ, ଯେଉଁଟା ଗ୍ରାସ୍ ରୁଟ୍ ଲେଭେଲ୍ ଖେଳ ବନ୍ଦ ହେଇଯାଉଥିଲା, ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆମେ ଆଗକୁ ଓଡ଼ିଶାର ନାମ ଭାରତରେ ଏବଂ ଭାରତର ନାମ ପୃଥିବୀରେ ଆମେ ନାମ କରିବାକୁ ଚାହୁଁଛୁ।
ଏବଂ ଭଲିବଲ, ଖୋ ଖୋ ଏବଂ ଫୁଟବଲ ସିଏମ୍ ଟ୍ରଫିର ଫୁଟବଲ ହେଲା ଦ୍ୱିତୀୟ ସଂସ୍କରଣ ଏବଂ ଖୋ ଖୋ, କବାଡ଼ି ଆଉ ଭଲିବଲ ହେଲା ପ୍ରଥମ ସଂସ୍କରଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସିଏମ୍ ଟ୍ରଫି ନାମରେ, ଚିଫ୍ ମିନିଷ୍ଟର ଟ୍ରଫି ନାମରେ ଖେଳର ଡେଭଲପମେଣ୍ଟ ପାଇଁ, ପ୍ରଥମ କଳିକାମାନଙ୍କୁ ବାହାରକୁ କାଢ଼ିବା ପାଇଁ ସରକାରଙ୍କ ଯେଉଁ ପ୍ରୟାସ, କ୍ରୀଡ଼ା ବିଭାଗର, ରାଜ୍ୟ କ୍ରୀଡ଼ା ବିଭାଗର ଯେଉଁ ପ୍ରୟାସ, ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ଘଟଣା। ଆଜି ଆମର ପୁରୀରେ ସେଇ ଅନୁପାତରେ ଆମେ ଓଡ଼ିଶା ଭଲିବଲ ଆସୋସିଏସନ୍, ଓଡ଼ିଶା ଖୋ ଖୋ ଆସୋସିଏସନ୍, ଓଡ଼ିଶା କବାଡ଼ି ଆସୋସିଏସନ୍ ଏବଂ ଫାଓ, ଓଡ଼ିଶା ଫୁଟବଲ ଆସୋସିଏସନ୍ର ନିର୍ଦ୍ଦେଶ କ୍ରମେ ଆମେ ଆଜି ପୁରୀରେ ଯେମିତି ଓଡ଼ିଶାରେ ହେଉଛି, ଆମେ ଯେମିତି ପୁରୀରେ ପାଳନ କରୁଛୁ। ଆମର 12ଟା ଟିମ୍ କବାଡ଼ି ବଏଜ୍ରେ ଏବଂ ଚାରୋଟି ଟିମ୍ ଗାର୍ଲସରେ, ସେହିପରି ଚାରିଟା ଟିମ୍ ଭଲିବଲର ଗାର୍ଲସରେ ଏବଂ 11ଟା ଟିମ୍ ଭଲ ଇଏ ଭଲିବଲ ବଏଜ୍ରେ, ବାଳକ ବିଭାଗରେ ଏମିତି ଆମ ପାଖରେ ପାର୍ଟିସିପେସନ୍ କରୁଛନ୍ତି।
ବହୁତ ଭଲ ରେସ୍ପଣ୍ଡ ଆମକୁ ମିଳୁଛି। ପିଲାମାନଙ୍କୁ ବୋଧେ ଡେଭଲପ୍ କରିବା ପାଇଁ ୟାଠୁ ଭଳି ସୁଯୋଗ ବୋଧେ ଆମ ପାଖରେ ମଧ୍ୟ ଓଡ଼ିଶା ଭଲିବଲ association, ଖୋ ଖୋ association, କବାଡ଼ି association, football association observer ମାନେ ଆସିକିରି ମଧ୍ୟ ଆମକୁ କେମିତି କେଉଁ ପ୍ରକାର କ'ଣ କରାଯିବ ଅଫିସିଆଲମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସେମାନଙ୍କ ସହିତ ଆଲୋଚନା ତର୍ଜମା ମଧ୍ୟ କରାଯାଉଛି। ପିଲାମାନଙ୍କୁ ମଧ୍ୟ ସ୍କ୍ରୁଟିନି କରାଯାଉଛି। ପିଲାମାନଙ୍କ ସହିତ ମଧ୍ୟ ଅବଜର୍ଭର ମାନେ ଆସି ବାର୍ତ୍ତାଳାପ କରିପାରୁଛନ୍ତି ଯେ ଭଲ କ'ଣ ହେଉଛି, ଖରାପ କ'ଣ ହେଉଛି, ପିଲାମାନଙ୍କ ସୁବିଧା କ'ଣ ରହୁଛି, ଆଉ କ'ଣ କରାଯାଇପାରିବ। ଇଏ ଗୋଟେ ବହୁତ ଆଗ ଦିନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ସହିତ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ କ୍ରୀଡ଼ାର ଉନ୍ନତି ହେବା ପାଇଁ ଏସବୁ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଗୋଟେ ଭଲ ବାଟ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,